ଏ ଭାଇଙ୍କୁ ପୁରା ଘେରି ହେଇଛନ୍ତି। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ତ 1K complete ହେଇଗଲା ଭାଇ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆପଣମାନଙ୍କ ଦୟାରୁ। ତ 1K complete ହେଇଗଲା। ତ ନେକ୍ସଟ ଭିଡ଼ିଓ ମୋର ଭୂଷଣ୍ଡେଶ୍ୱରରୁ ଷ୍ଟାର୍ଟ ହେଇଛି। ଏଇ ଭୂଷଣ୍ଡେଶ୍ଵର ମୋର ଆଜି ଫାଷ୍ଟ ଭିଡ଼ିଓ। ଚାଲନ୍ତୁ, ଏ ଭୂଷଣ୍ଡେଶ୍ୱରଟାକୁ ପୁରା କମ୍ପ୍ଲିଟ୍ ବୁଲିବା। ନନ୍ଦୀ ମହାରାଜଙ୍କୁ ଏଇଠି ରଖାହେଇଛି ଭୂଷଣ୍ଡେଶ୍ଵର। କିନ୍ତୁ ଏ ତ ପୁରା ଦେଖନ୍ତୁ, ଭୂଷଣ୍ଡେଶ୍ଵର ଭାଙ୍ଗିଦେଲେ ବହୁତ ଜଲ୍ଦି, କିନ୍ତୁ କାମ ଆଉ କରୁନାହାନ୍ତି। ଚାଲନ୍ତୁ, ଭିତରେ ବୁଲିକି ଦେଖିବା।
न जानामि नैव जानामि पूजनं पूजामन्त्र न जानामि क्षमस्व परमेश्वर। कर्पूरगौरं करुणावतारं।
ଏସବୁ ଯେ ଗାଈ ଗୋରୁ ସବୁ ଅଛନ୍ତି, ସମସ୍ତଙ୍କୁ ମାନେ ଏଠି କଦଳୀ ଦିଆଯାଉଛି। କଦଳୀ ବହୁତ ମାନେ ଖାଉଛନ୍ତି ବି ସେମାନେ, ଲୋକଙ୍କୁ ବି ବହୁତ ହଇରାଣ କରୁଛନ୍ତି। ଏ ଭାଇଙ୍କୁ ପୁରା ଘେରି ହେଇଛନ୍ତି। ଆଡ଼କୁ ପଳେଇ ଆସ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା କି ଦେଖନ୍ତୁ, ସବୁଆଡ଼େ ତାଙ୍କର ଯେଉଁ ଚନ୍ଦୁକଟା ସେଇଟା ବହୁତ ଷ୍ଟକ୍ ହେଇଥାଏ, ତ ବହୁତ ମାନେ ଗନ୍ଧ କରେ ଏଇଠି। କିନ୍ତୁ ତାର ଇରିଗେସନ୍ ପାଇଁ ବଢ଼ିଆ ଅଛି। ଚନ୍ଦୁକ ଏଠି ସବୁ ସଫା କରିଦିଆଯାଉଛି, ମାନେ ଯେତିକ ସବୁ ଷ୍ଟକ୍ ଚନ୍ଦୁକ ଏ ମେସିନ୍ ସାହାଯ୍ୟରେ ବାହାର କରିଦେଉଛନ୍ତି। ତ ଯାହା ବି ରହିବ ପୁରା ଫ୍ରେଶ୍। ଏଇ ଚନ୍ଦୁକ ସଫା ସିଷ୍ଟମଟା ବହୁତ ଭଲ ଲାଗିଲା, କାହିଁକିନା ଚନ୍ଦୁକ ଏଠି ବହୁତ ଭଲ ଲାଗେ। ତ ତାର କାରଣ ହେଉଛି ଏଇ ଚନ୍ଦୁକ ମେସିନ୍ ଦ୍ୱାରା କାଢ଼ାଯାଉଛି। ଆଉ ଦେଖନ୍ତୁ, ଏଇ ଆମର ଭୂଷଣ୍ଡେଶ୍ୱରଟା, ଏଇଟା ତାର ଆକ୍ଚୁଆଲି ମାଇଥୋଲୋଜି ଅନୁସାରେ ରାବଣ ଯେଉଁ ଶିବଙ୍କୁ ତପସ୍ୟା କରିକି ନେଇଯାଇଥିଲେ, ତାଙ୍କର ଲିଙ୍ଗ ନେଇଯାଇଥିଲେ। ତାପରେ ତାଙ୍କୁ ବାଟରେ ତ ବହୁତ ଶୋଷ ଲାଗିଲା, ସିଏ ତାପରେ ଏଇଠି ଆଣିକି ରଖିଦେଇଥିଲେ। ତ ସେଇଟା ଆମ ମାଇଥୋଲୋଜି କହୁଛି। କିନ୍ତୁ ଏବେ ବି ଏଇଟା ଆମ ଓଡ଼ିଶାରେ ଯେହେତୁ ଅଛି, ମୋତେ ଲାଗୁଛି ସେଇଥିପାଇଁ ଏଇଟା ପୁରା ଅବହେଳା ହେଇକି ଅଛି। ନହେଲେ ଏସିଆର ସବୁଠୁ ବଡ଼ ଶିବଲିଙ୍ଗ ଏ ପୁରା ଏମିତି ଭଙ୍ଗା ହେଇକି ତାର ଦେଖନ୍ତୁ ପୁରା ଏରିଆଟା ପୁରା ଏମିତି ଅଛି। ଆଗରୁ ତ ଯାହା ବି ହଉ ମନ୍ଦିର ଥିଲା, ଏବେ ସବୁ ଭାଙ୍ଗି ଭଙ୍ଗା ଦେଇକି ପୁରା ଆଉ କିଛି କାମ ବି ହେଇନି। 3-4 ବର୍ଷ ହେଲା କହୁଛନ୍ତି କାମ ହେବ, କାମ ଚାଲିବ, ଏମିତି ତାର ଗୋଟେ ଟ୍ରଷ୍ଟ ବି ହେଇଛି, କିନ୍ତୁ କାହିଁ କିଛି କାମ ନାହିଁ। ଏଇଠି ଟ୍ରାନ୍ସଫର୍ମର ବି ଏମିତି ଦେଖନ୍ତୁ ପୁରା ଖୋଲା ଅଛି। ତ ଆଉ ସାଇଡ଼୍ରେ ବି ଯେ ରାବଣ ଯେଉଁ ରାବଣ ପରିସ୍ରାରେ ଯେଉଁ ହେଇଥିଲା, ତାର ନଦୀ ଗୋଟେ ତିଆରି ହେଇଥିଲା, ତ ସେ ବି ସାଇଡ଼୍ରେ ଅଛି। ସେ ନଦୀ ପାଖକୁ ଆମେ ଯିବା, ଠିକ୍ ଅଛି। ଦେଖନ୍ତୁ, ଏଇ ପୋଖରୀ ପାଣିରେ ସବୁ ମାନେ ଗୋଡ଼ ଧୋଇକି ଯାଉଛନ୍ତି ପୂଜା କରିବା ପାଇଁ। କିନ୍ତୁ ଏ ପୋଖରୀଟା ଜମା ସଫା କରାହେଇନି। କଇଁ ପୋଖରୀ ବହୁତ ଭଲ ଲାଗୁଛି, କିନ୍ତୁ ଏସବୁ ଅଳିଆ ଆବର୍ଜନା ହେଇକି ଅଛି। ନିହାତି ଏ ଟ୍ରଷ୍ଟ ୟା ଉପରେ ଧ୍ୟାନ ଦେବା ନିହାତି ଦରକାର, ତା ସହ ଗଭର୍ଣ୍ଣମେଣ୍ଟ ବି ଧ୍ୟାନ ଦେବା ନିହାତି ଦରକାର। ଦେଖନ୍ତୁ, ଏଠି ଭାଇ ଫଳ ଦୋକାନ କରିଛନ୍ତି, ତାଙ୍କୁ ବି ପଚାରିବା। ଭାଇ, ଏ ମନ୍ଦିର ଭାଙ୍ଗା ହେଲାନି ତ ବହୁତ ଦିନରୁ, ଏ କାମ କେବେ ଷ୍ଟାର୍ଟ ହେବ?
ଆମ ସେ କଥା କହିହେବନି କେବେ।
କହିହେବନି। ଆକ୍ଚୁଆଲି ମୁଁ ବି 2 ବର୍ଷ ଆଗରୁ ଆସିଥିଲି ବି, କହୁଥିଲେ ଯେ କାମ ଷ୍ଟାର୍ଟ ହେଇଯିବ, ଟ୍ରଷ୍ଟକୁ ଖାଲି ଦାନ କର, କାମ ଷ୍ଟାର୍ଟ ହେବ। ଏବେ ବି ତ ସେୟା ହିଁ ଚାଲିଛି।
ବର୍ତ୍ତମାନ ତ ନୂଆ ସରକାର ଆସିଛନ୍ତି, ତାଙ୍କ ତ ଇଏ କମିଟି ହବ।
ଏସିଆର ସବୁଠୁ ବଡ଼ ଶିବଲିଙ୍ଗ ଯଦି ମାନେ ଏମିତି ଟାଇପ୍ର ରହିବ, ତାହେଲେ ଆମ ଓଡ଼ିଶାରେ ରହିବ। ମାନେ ୟାଠୁ ଆଉ ଖରାପ କଥା ଭାଇ ଆମ ନାଇଁ କିଛି ନାହିଁ, ନୁହେଁ କି?
ଆଉ କ'ଣ କରିବା, ସେଟା ବୁଝୁଛନ୍ତି, ଟ୍ରଷ୍ଟ ବୁଝୁଛନ୍ତି, ଯାହା ତହସିଲଦାର ବୁଝୁଛନ୍ତି।
ଟ୍ରଷ୍ଟ କାହିଁ? ସେ ତ 2 ବର୍ଷ ପୂର୍ବରୁ ବି ତ ଏମିତି ହେଇଥିଲା, କିନ୍ତୁ ଟ୍ରଷ୍ଟ ବୁଝୁଛନ୍ତି। ସେତେବେଳେ ବି କହିଥିଲେ ଯେ ଆମେ କାମ ଚାଲିଛି, ପଇସା ଆପଣ ଦାନ କରନ୍ତୁ।
ଆଜ୍ଞା।
ଏବେ ବି ସେଇ ଚାଲିଛି ସେ ଦାନ।
ଯାହା ଏବେ ଉଠାଯାଉନି, ଯାହା ଯିଏ ଦଉଛନ୍ତି ହେଲା।
ଓ, ମାନେ ଦାନଟା କିନ୍ତୁ ଏବେ ବି ଅଛି, କିନ୍ତୁ କାମ ଚାଲିନି।
ଅଛି। ଆମ ଏଇ ମାନେ ପଇସା ତ ମାନେ ଏଇ ତ ବଜେଟ୍ ଦରକାର ହେଇଛି ନା, ପଇସାଟା କୋଉଠୁ ଆସିବ? କୋଟିଏ ଟଙ୍କା ହେଲେ ଯାଇକି ଗୋଟେ ପଥର ଗାଡ଼ି ଆସୁଛି ଆପଣ ଆଠ 10ଟା ଗାଡ଼ି।
ଏଇ ଟ୍ରଷ୍ଟକୁ ସବୁ ଦାନ କରୁଛନ୍ତି, ସେ ପଇସା ବି ଷ୍ଟକ୍ ଅଛି।
ଟ୍ରଷ୍ଟ ଯେତେକ ପଇସା ସବୁ କାମ ହେଇଛି ନା ସବୁ ମନ୍ଦିର।
ସବୁ କାମ ହେଇଯାଇଛି। ଆଉ ଏ ତ ଗଭର୍ଣ୍ଣମେଣ୍ଟର ବି ସାଙ୍କସନ୍ ଥିଲା ନା ପଇସା?
ସେଟା ରିଟର୍ନ ହେଇଛି ନା କ'ଣ?
ରିଟର୍ନ ହେଇଗଲା। ମାନେ ଓଡ଼ିଶାରେ ବୋଲି ଏଇଟା ଭାଇ ରିଟର୍ନ ହେଇଯାଉଛି, ନହେଲେ ଏସିଆରେ ଦେଖନ୍ତୁ ସବୁଠୁ ବଡ଼ ଶିବଲିଙ୍ଗ।
ସେଟା କହୁଛନ୍ତି।
ଏଠି ଟୁରିଷ୍ଟ ମାନେ ଯେମିତି ବି ଆସୁଛନ୍ତି, ଯଦି କାମ ହେଇଯିବ ତ ଆଗରୁ ବି ତ ବହୁତ ଆସୁଥିଲେ ନା।
ଆଜ୍ଞା।
ଏବେ ତ ସେମିତି କିଛି ଫେସିଲିଟି ନାହିଁ ଯେ ଲୋକ ଆସିବେ, କିଛି ତ ସେମିତି ନାହିଁ।
ଏବେ ଲୋକ କମିଯାଇଛନ୍ତି।
ତ ଭାଇ ଯେମିତି କହିଲେ, 2 ବର୍ଷ ପୂର୍ବରୁ ବି ସେଇ ସେତି ଏମିତି କାମ ହେଇଥିଲା, ତାପରେ ଆଉ କିଛି କାମ ବି ହେଇନି। କିନ୍ତୁ ଓଡ଼ିଶା ନିହାତି ଆମର ଯେଉଁ ଡେପୁଟି CM ଅଛନ୍ତି, ତାଙ୍କୁ ନିହାତି ଧ୍ୟାନ ଦେବା ଦରକାର କି ଏଇଟା ଆମ ଓଡ଼ିଶାରେ ଅଛି, ଓଡ଼ିଶାର ଗର୍ବ ଗୌରବ। ତେଣୁ ଏହା କାମ ଦେଲେ ଯାଇ ଆମର ଓଡ଼ିଶା ବି ଡେଭଲପ୍ କରିବ, ତା ସହ ଆମର ଟୁରିଜିମ୍ ବି ପ୍ରମୋଟ୍ ହେବ। କେବଳ ଟୁରିଜିମ୍ ଉପରେ କାମ କରାଯିବ, ଯେତିକି ଆମର ପ୍ଲେସ୍ ଅଛି ମୟୂରଭଞ୍ଜରେ ବି ଯେତିକି ସବୁ ଡ୍ୟାମ୍ ଅଛି, ଯଦି ତା ଉପରେ ବି କାମ ହେବ, ତ ଆମ ଓଡ଼ିଶାର ଇକୋନୋମି ଉପରେ ମାନେ ବହୁତ ହି ପ୍ରଭାବ ପକାଇବ। ଆମର ନିହାତି ଆମର ଇକୋନୋମି ଉପରକୁ ଉଠିବ ଆଉ ସମସ୍ତଙ୍କୁ ରୋଜଗାର ମିଳିବ। ତ ଆପଣ ନିହାତି କମେଣ୍ଟ କରି ଜଣାଇବେ। ଯେଉଁମାନେ ସବୁ ଭୂଷଣ୍ଡେଶ୍ଵର ଆସିଛନ୍ତି, ସେମାନେ କହିବେ ଯେ ପୂର୍ବରୁ କେମିତି ଥିଲା ଆଉ ଏବେ କେମିତି ଅଛି, ଦୁଇଟା ଭିତରେ ଡିଫରେନ୍ସ, ଆଉ ଏଇଟା ଆକ୍ଚୁଆଲି ଏଇଟା କାମ ହେବା ଉଚିତ କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। Bye bye.